ଜୀବନ ଭିତରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଗୋଟେ ସ୍ୱାମୀର ତା ସ୍ତ୍ରୀ ଠାରୁ ତିନିଟା ଗୁଣ ଅଧିକ ରହିବା ଦରକାର: ବୟସ, ଜ୍ଞାନ ଏବଂ ଧନ। ଗୋଟେ ସ୍ୱାମୀର ତା ସ୍ତ୍ରୀ ଠାରୁ ଯଦି ଏଇ ତିନିଟା ଗୁଣ ଅଧିକ ଥାଏ ନା, ତାହେଲେ ତାଙ୍କର ବୈବାହିକ ଜୀବନ ସୁଖମୟ ହୋଇଥାଏ। ଆଉ ଗୋଟେ ସ୍ତ୍ରୀର ତା ସ୍ୱାମୀ ଅପେକ୍ଷା ତାର ପାଞ୍ଚଟି ଗୁଣରେ ସେ ଅଧିକା ଥିବା ଦରକାର: ଧୈର୍ଯ୍ୟ, ସ୍ପଷ୍ଟବାଦିତା, ଭଲ ପାଇବା, ବୁଦ୍ଧି ଆଉ ଈଶ୍ୱର ପ୍ରେମୀ। ଏହି ପାଞ୍ଚଟି ଗୁଣ ଗୋଟେ ସ୍ତ୍ରୀର ଅଧିକ ରହିବା ଦରକାର ତା ସ୍ୱାମୀ ଠାରୁ। ଆଉ ତିନୋଟି ଜିନିଷ ସ୍ୱାମୀ ସ୍ତ୍ରୀ ମଧ୍ୟରେ ସମାନ ପରିମାଣରେ ରହିଲେ ତାଙ୍କ ଜୀବନଟି ସୁଖମୟ ହୋଇଥାଏ: ବୁଝାମଣା, ସହନ ଶକ୍ତି ଆଉ ପରସ୍ପରକୁ ସମ୍ମାନ। ଏହି ତିନୋଟି ଗୁଣ ଯଦି ସମାନ ଥାଏ, ତାହେଲେ ତାଙ୍କ ପାରିବାରିକ ଜୀବନ ସୁଖମୟ ହୋଇଥାଏ, ବୈକୁଣ୍ଠ ସମାନ ହୋଇଥାଏ, ତାଙ୍କ ଦାମ୍ପତ୍ୟ ଜୀବନ ମଙ୍ଗଳମୟ ହୋଇଥାଏ।